ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ରୁହି ଆଜି ସମସ୍ତଙ୍କୁ ଆଜି ଖାଇବା ଥାଳିରୁ ଉଠେଇ ଦେବ। ଆଜି ଜେଜେମାଙ୍କୁ କହିବ, ଏ ବୁଢ଼ୀ, ତତେ କ'ଣ ଶୁଭା ଯାଉନି? ତୁ ଉଠ। ତମେମାନେ କ'ଣ ଏତିକି କମନ୍ ସେନ୍ସ ନାହିଁ ଯେ ଘରର ମାଲିକାଣୀ ଖାଇସାରିବା ପରେ ଚାକରାଣୀ ସବୁ ଖାଆନ୍ତି ବୋଲି? ଏକଥା ଶୁଣିସାରିବା ପରେ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଏହି ସିରିଏଲରେ ରୁହି କ'ଣ କରିଥିବ ନା, ଅଗସ୍ତି ପରିବାରର ସବୁ ପ୍ରପର୍ଟିର ନିଜ ହାତକୁ ନେଇସାରିଥିବ। ଜେଜେମାଙ୍କୁ ମିଛଟାରେ ତାଙ୍କୁ ଜାଲବାଜି କରି ଜେଜେମାଙ୍କରୁ ତାଙ୍କ ସହିତ ସବୁ ବଣ୍ଡ ପେପରରେ ସାଇନ୍ କରି ସବୁ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ଘର ବାଡ଼ି, ଟଙ୍କା ସମ୍ପତ୍ତି ସବୁର ମାଲିକାଣୀ ହୋଇସାରିଥିବ ରୁହି। ରୁହି ଆଜି କ'ଣ କରିବ ନା, ଆଜି ଯେତେବେଳେ ଉପରେ ଥିବ, ଏମାନେ ସମସ୍ତ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନେ ଡାଇନିଂ ହଲ୍ରେ ବସିକି ଖାଉଥିବେ, ଠିକ୍ ସେତିକି ବେଳେ ରୁହି ଛାତ ଉପରୁ ଜୋରସୋରରେ ଚାଲି ଚାଲିକି ଆସିବ ଆଉ ବହୁତ ବଡ଼ ପାଟିରେ ଚିତ୍କାର କରିକି କହିବ, ତୁମମାନଙ୍କର କ'ଣ କମନ୍ ସେନ୍ସ ନାହିଁ ଟିକେ କି? ଏ ଘରର ମାଲିକାଣୀ ଖାଇସାରିବା ପରେ ଏ ଘରର ଚାକରାଣୀ ସବୁ ଖାଇବେ ବୋଲି? ତୁମମାନଙ୍କୁ ମୁଁ ଏ ଘରେ ରଖିବା ହିଁ ମୋର ଭୁଲ ଥିଲା। ଏକଥା ଶୁଣିସାରିବା ପରେ ସମସ୍ତେ ଖାଦ୍ୟରୁ ଉଠିଯିବେ, କିନ୍ତୁ ଜେଜେମା ଉଠି ନଥିବେ। ଜେଜେମାଙ୍କୁ ରୁହି କହିବ, ଏ ବୁଢ଼ୀ, ତତେ କ'ଣ ଶୁଭିଲା ନାହିଁ କି? ତତେ କ'ଣ ଆଉ ଥରେ ଗୁଆ ନିମନ୍ତ୍ରଣ ଦେଇ କହିବେ ନା କ'ଣ? ତାପରେ ଜେଜେମା ମଧ୍ୟ ଉଠିଯିବେ ଖାଇବା ଥାଳିରୁ। ଏମିତି ଜେଜେମାଙ୍କୁ ସମସ୍ତଙ୍କୁ ଅସମ୍ମାନ କରିବା ରୁହି ପ୍ରତି କେତେ ଭଲ ବା କେତେ ଠିକ୍, ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ କ'ଣ ଘଟିବ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।